ବିଦ୍ୟାଳୟର ଅନ୍ୟତ୍ର ମିଶ୍ରଣକୁ ବିରୋଧ କରି ଦିନକୁ ଦିନ ତେଜୁଛି ବିକ୍ଷୋଭ। ଆଉ ପ୍ରତିବାଦ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସାମ୍ନାରେ ଧାରଣାରେ ବସି ଆମର ଦାବି ମାନିନିଅ ନାରା ଦେଇଥିଲେ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅଭିଭାବକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ଟେଙ୍ଗୁଟିଆ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ। ଉକ୍ତ ବିଦ୍ୟାଳୟଟି 65 ବର୍ଷ ଧରି ସ୍ଥାନୀୟ ପିଲାଙ୍କ ଭବିଷ୍ୟତ ଗଢ଼ିଥିବା ବେଳେ ସରକାରୀ ନୀତି ନିୟମ ଅନୁଯାୟୀ ଆବଶ୍ୟକ ପିଲା ସଂଖ୍ୟା ମଧ୍ୟ ରହିଛି। ତେବେ କରୋନା କଟକଣା ପାଇଁ ପିଲା ଆଡମିସନ ହୋଇପାରୁନାହାନ୍ତି। କିନ୍ତୁ ଶିକ୍ଷା ବିଭାଗ ପିଲା ସଂଖ୍ୟା କମ୍ ଦର୍ଶାଇ ଅସ୍ତି ଗ୍ରାମ ପଞ୍ଚାୟତର ଥିବା କଣ୍ଟାଡିହା ଏଲ୍ପି ନୋଡାଲ ବିଦ୍ୟାଳୟ ସହିତ ମିଶ୍ରଣ କରିବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ବାଲିଆପାଳ ଗୋଷ୍ଠୀ ଶିକ୍ଷାଧିକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଅସ୍ତି ଗ୍ରାମ ପଞ୍ଚାୟତର କଣ୍ଟାଡିହା ଏଲ୍ପି ନୋଡାଲ ବିଦ୍ୟାଳୟକୁ 2 କିଲୋମିଟର ଦୂରତା ଅଟେ ଏବଂ ଯାହା ନିଛାଟିଆ ରାସ୍ତା ଅଟେ। ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ସାଙ୍ଗକୁ ମାଙ୍କଡ଼ ଓ କୁକୁରଙ୍କ ଉତ୍ପାତ ପିଲା ଓ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଅଭିଭାବକମାନେ ଗୋସେଇ ପାଟଣା ସ୍କୁଲକୁ ପଠାଇବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଯିବାକୁ ମଙ୍ଗୁନାହାନ୍ତି। ରାଜ୍ୟ ସରକାର ଓ ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିବା ସହିତ ଏଭଳି ନିଷ୍ପତ୍ତି ଗ୍ରାମାଞ୍ଚଳର ଗରିବ ମେଧାବୀ ପିଲାଙ୍କୁ ମୂର୍ଖ କରିବ ଏବଂ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରତି ଛାତ୍ରଛାତ୍ରୀ, ଅଭିଭାବକ କିଭଳି ଅଧିକରୁ ଅଧିକ ଆକୃଷ୍ଟ ହେବେ, ଏହାର ଯୋଜନା କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଓ ଶିକ୍ଷା ବିଭାଗ ଗ୍ରାମର ଭୌଗୋଳିକ ସ୍ଥିତି, ଦୂରତା ସାଙ୍ଗକୁ ସୁନସାନ ରାସ୍ତା, ମାଙ୍କଡ଼ ଓ କୁକୁରର ଉତ୍ପାତ ଭଳି ସମସ୍ୟା ଓ କୋମଳମତି ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଆଖି ଆଗରେ ରଖି ପୁନର୍ବାର ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ବୋଲି ଦାବି କରି ଘଣ୍ଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ପାତ୍ର, ସନ୍ଧ୍ୟାରାଣୀ ଗିରି, ବିମଳ ଜେନା, ତରୁଣ ପାତ୍ର, ବେଣୁଧର ଜେନା, ରୂପଶ୍ରୀ ଜେନା, ଝରଣା ମହାପାତ୍ର, ପରମାନନ୍ଦ ଧଳ, ସରିତା ଜେନା, ଉର୍ମିଳା ଭଳି ବହୁ ପ୍ରମୁଖ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀ, ସ୍କୁଲ ପରିଚାଳନା କମିଟି ସଦସ୍ୟ ସଦସ୍ୟା ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ବସ୍ତା ବିଇଓ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଅଧିକରୁ ଅଧିକ ବଳବତ୍ତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଓଡ଼ିଶା।